ଛାତ୍ର ଜୀବନର ପ୍ରଥମ ସୂର୍ଯ୍ୟୋଦୟ। ଏଇ ଚାରି ସୂର୍ଯ୍ୟବଂଶୀ ଦେଖିଲେ। ଗୁରୁକୁଳର ନିୟମ ଅନୁଶାସନ ବିଷୟରେ ପିତୃତୁଲ୍ୟ ଗୁରୁ ମହର୍ଷି ବଶିଷ୍ଠ ଆମ ସମସ୍ତଙ୍କୁ ଅବଗତ କରାଇଛନ୍ତି। ତେଣୁ ତୁମେମାନେ ସମସ୍ତେ ଶିଷ୍ୟ ଧର୍ମ ପାଳନ କରି ଶ୍ରେଷ୍ଠ ବିଦ୍ୟାର୍ଥୀର ପରିଚୟ ଦିଅ। ଏତିକି ମୁଁ ମୋ ଅନୁଜମାନଙ୍କୁ ଆଶୀର୍ବାଦ କରୁଛି।
ଭ୍ରାତା, ଆପଣ ଅନୁମତି ଦେଲେ ଆମେମାନେ ଗୁରୁକୁଳକୁ ଟିକେ ଭ୍ରମଣ କରିବୁ।
ଭ୍ରାତା, ମୁଁ ମଧ୍ୟ ଅଗ୍ରଜ ଭରତଙ୍କ ସହିତ ଏହି ବନ ଭ୍ରମଣ କରିବାକୁ ଚାହେଁ। ଏଣୁ ଆପଣଙ୍କୁ ଅନୁରୋଧ, ଆପଣ ଦୟାକରି ଆମକୁ ଅନୁମତି ପ୍ରଦାନ କରନ୍ତୁ।
ଯାଅ, ଆନନ୍ଦ ମନରେ ଭ୍ରମଣ କର। ଅନୁଜ ଲକ୍ଷ୍ମଣ, ତମେ କ'ଣ ଏ ବନର ସୁନ୍ଦରତାର ଆନନ୍ଦ ନେବାକୁ ଯିବନି?
ଅଗ୍ରଜ, ମୁଁ ଆପଣଙ୍କୁ ଛାଡ଼ି କ୍ଷଣିକ ପାଇଁ କୁଆଡ଼େ ଯିବାକୁ ଚାହେଁ ନା। ସେଥିପାଇଁ ଆପଣ ଭ୍ରାତା ଭରତ ଓ ଶତ୍ରୁଘ୍ନକୁ ଯିବା ପାଇଁ ଅନୁମତି ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଅଙ୍ଗରକ୍ଷକ ହିସାବରେ ସର୍ବଦା ରହିବାକୁ ମୋତେ ଆଶୀର୍ବାଦ କରନ୍ତୁ।
ଭରତ ଓ ଶତ୍ରୁଘ୍ନ, ତମେ ଦୁଇ ଜଣ ଏଇ ଜଙ୍ଗଲ ଭିତରେ ସବୁବେଳେ ଏକାଠି ଥିବ। କେହି କାହାକୁ କ୍ଷଣିକ ପାଇଁ ଅନ୍ତର କରିବ ନାହିଁ। ଯାଅ।
ଯଥା ଆଜ୍ଞା ଅଗ୍ରଜ।
ଆସ ଅନୁଜ, ଆମେ ଜଳକ୍ରୀଡ଼ା କରିବା।
ଭ୍ରାତା, ଆପଣ ମୋଠୁ ଅଧିକ ଭ୍ରାତା ଭରତକୁ ଅଧିକ ଭଲ ପାଆନ୍ତି, ସ୍ନେହ କରନ୍ତି। ମୋତେ ସେତିକି ଭଲ କାହିଁକି ପାଆନ୍ତି ନାହିଁ?
ଅନୁଜ, ଅଗ୍ରଜ ହିସାବରେ ମୁଁ ତୁମମାନଙ୍କର ପିତୃତୁଲ୍ୟ। ତେଣୁ ସମସ୍ତଙ୍କୁ ସମାନ ଭାବରେ ଭଲ ପାଇବା ମୋ କର୍ତ୍ତବ୍ୟ କିମ୍ବା ଦାୟିତ୍ୱ ନୁହେଁ, ଏହା ମୋର ଅଧିକାର। ଯଦି ମୁଁ ପାତର ଅନ୍ତର ନୀତି ଅନୁସରଣ କରିବି, ତାହେଲେ ସମାନ୍ତର ରେଖା ଆମ ପରିବାର ଅଳ୍ପ ସମୟ ଭିତରେ ଭାଙ୍ଗିଯିବ। ତେଣୁ ମୁଁ କେବେ ବି ଭୁଲ କରିବି ନାହିଁ।
ଭାଇ, ମୁଁ ଆପଣଙ୍କ ଛାଇ ହୋଇ ରହିବାକୁ ଚାହେଁ।
ଛାଇ ହୋଇ ରହିଲେ ମୋ ଜୀବନରେ ଯେତେବେଳେ ଅନ୍ଧାର ଆସିବ, ସେତେବେଳେ ତ ତମେ ମୋ ପାଖରେ ନଥିବ ନା। ତେଣୁ ତମେ ଛାଇ ନୁହେଁ, ସଦାସର୍ବଦା ମୋ ଆତ୍ମା ହୋଇ ରୁହ ଏବଂ ନିଜ ମୂଳାଧାର ଚକ୍ରକୁ ଜାଗ୍ରତ କର ଏବଂ ନିଜେ ଏମିତି ତିଆରି ହୁଅ ଯେମିତିକି ସଂସାରର ସବୁ ଆବିଳତାରୁ ଦୂରେଇ ଯାଇ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କର ଏବଂ ସଦାସର୍ବଦା ଅହଙ୍କାର ମୁକ୍ତ ରୁହ।
ଠିକ ଅଛି ଭ୍ରାତା, ମୁଁ ଆପଣଙ୍କ କଥା ମାନିବି। ଅଗ୍ରଜ, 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 ଭାଇ, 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 ଏ ଜଳରାଶି ଭିତରେ ଆପଣ କୁଆଡ଼େ ଅଦୃଶ୍ୟ ହୋଇଗଲେ ଭାଇ? ଆପଣ ଯଦି ମୋ ଆଗରେ ପ୍ରକଟ ନ ହେବେ, ମୁଁ ଏ ଜଳରାଶି ଭିତରେ ମୋ ଦେହକୁ ଝାଲସା ଦେବି। ଭାଇ, ଭାଇ!
ଲକ୍ଷ୍ମଣ,
ଭ୍ରାତା, ଆପଣ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ ଭ୍ରାତା?
ମୁଁ ପରା ତମକୁ କହିଥିଲି ଜୀବନରେ କେବେ ବି ବ୍ୟସ୍ତ ହେବନି, କାରଣ ମୁଁ ପରମାତ୍ମା ହେଲେ ତମେ ମୋ ଆତ୍ମା। ପରମାତ୍ମା କ'ଣ ଆତ୍ମାକୁ ଛାଡ଼ି କ'ଣ କୁଆଡ଼େ ଯାଇପାରେ?
ମତେ କ୍ଷମା କର ଭ୍ରାତା, ମୁଁ ଆପଣଙ୍କୁ ଭୁଲ ବୁଝିଥିବାରୁ ମୁଁ ଅନୁତପ୍ତ, ଦୁଃଖିତ ଏବଂ ଲଜ୍ଜିତ।
ନା, ପୁତ୍ର କେବେ ପିତା ପାଖରେ ଭୁଲ କରେ ନାହିଁ। ଆସ, ଭରତ ଓ ଶତ୍ରୁଘ୍ନ ପାଖକୁ ଯିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।